ବୋଝ ଉପରେ ନଳିତା ବିଡ଼ା, ବାର୍ଦ୍ଧକ୍ୟ ତାଡନାକୁ ବଳି ଯାଇଛି ଭିନ୍ନକ୍ଷମ ନାତୁଣୀର ଦୁଃଖ। ମାର ପରକୀୟା ପ୍ରୀତି ହେଲା ଝିଅ ପାଇଁ ଅଭିଶାପ। କଥାରେ ଅଛି, ଦୁଃଖ ଯେବେ ଆସେ ସାଥିରେ ସାହି ପଡ଼ିଶାକୁ ଧରି ଆସେ। ଆଉ ଏଇ ଦୁଃଖ ଯେ କେତେ ଯନ୍ତ୍ରଣାଦାୟକ ତାହା ଆଖିରେ ନ ଦେଖିଲେ ଜାଣି ହେବ ନାହିଁ। ଆସନ୍ତୁ ଜାଣିବା ଜଣେ ବ୍ରାହ୍ମଣ ପରିବାରରେ ହୃଦୟ ବିଦାରକ କାହାଣୀ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୌର ପରିଷଦର ଶାସନବାଡ଼ ଗ୍ରାମରେ ରହନ୍ତି ଅଜୟ ପଣ୍ଡାଙ୍କ ପରିବାର। ଜମିବାଡ଼ି କିଛି ନଥିଲେ ବି ବ୍ରାହ୍ମଣ ପରିବାର ହୋଇଥିବାରୁ ଆଖପାଖ ଅଞ୍ଚଳରେ ପୂଜାପାଠ କରି ସ୍ତ୍ରୀ ସନ୍ଧ୍ୟାରାଣୀ ସହିତ ତିନି ପୁଅକୁ ନେଇ ବେଶ୍ ହସଖୁସିରେ ଚଳୁଥିଲେ। ଏହି ହସଖୁସିର ପରିବାରରେ ଯେମିତି କାହାର କୋପଦୃଷ୍ଟି ପଡ଼ିଲା, ମଝିଆ ପୁଅ କୌଣସି କାମରେ ବାହାରକୁ ଯାଉଥିବା ବେଳେ ସଡ଼କ ଦୁର୍ଘଟଣାରେ ଆଖି ବୁଜିଦେଲା। ଆଉ କିଛିଦିନ ପରେ ମଝିଆ ପୁଅର ରାସ୍ତା ବାଛିନେଲା ସାନ ପୁଅ। ଦୁଇ ପୁଅର ଅକାଳ ବିୟୋଗରେ ପୁଅମାନଙ୍କୁ ଝୁରି ଝୁରି ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ ଅଜୟ। ଅଣ୍ଟା ସଳଖି ଠିଆ ହେବା ପାଇଁ ବଡ଼ ପୁଅକୁ ଆଶ୍ରା କରିଥିଲେ, ତାହା ମଧ୍ୟ ଦୈବ ସହିଲାନି। ବଡ଼ ପୁଅ ଧନଞ୍ଜୟକୁ ବାହା କରାଇ ଘରକୁ ବୋହୂ ଆଣିଥିଲେ। ମାତ୍ର 3 ବର୍ଷ ପରେ ବୋହୂ ମିଲିରାଣୀ ଅନ୍ୟ ପୁରୁଷର ହାତ ଧରି ତା ସହିତ ଚାଲିଗଲା। ଆଉ ଛାଡ଼ି ଦେଇଗଲା 2 ବର୍ଷର କଅଁଳ ଶିଶୁକନ୍ୟା ଖୁସିକୁ। ଖୁସି ମୁହଁକୁ ଚାହିଁ ଅବଶିଷ୍ଟ ଜୀବନ କାଟିବାକୁ ଯାଇଥିବା ବେଳେ ପୁଣି ମାଡ଼ି ଆସିଲା କଳା ବାଦଲ। ବିଦ୍ୟୁତ ଆଘାତରେ ଚାଲିଗଲା ପୁଅ ଧନଞ୍ଜୟର ଜୀବନ। ତିନି ଜଣ ପୁଅକୁ ହରାଇ ନିଃସ୍ୱ ହୋଇପଡ଼ିଛନ୍ତି ଅଜୟ ଓ ସନ୍ଧ୍ୟାରାଣୀ। ବାର୍ଦ୍ଧକ୍ୟ ବୟସରେ ବୋଝ ଉପରେ ନଳିତା ବିଡ଼ା ଭଳି ଲଦି ହୋଇଛି ଖୁସିର ବିକଳାଙ୍ଗ। ପୋଲିଓ ଅଭାବରୁ ସେ 90% ବିକଳାଙ୍ଗ ଗୋଟିଏ ଜାଗାରେ ପଡ଼ି ରହିଛି। ବୟସାଧିକ କାରଣରୁ ନିଜେ ଚଲାବୁଲା କରିବାକୁ ବଳ ପାଉନଥିବା ବେଳେ ଖୁସିର ବୋଝ କିପରି ସହିବେ ସେହି ଚିନ୍ତା ଘାରିଛି। ବାଳ ବିକାଶ, କନ୍ୟାରତ୍ନ, ଶିଶୁକୁ ପୋଷଣ ଆଦି ସରକାରୀ ନାରା ଓ ଯୋଜନା ଏହି କୁନି ଝିଅ ଖୁସି ପାଇଁ ଅପହଞ୍ଚ। ଜେଜେବାପା ଓ ଜେଜେମାଙ୍କର ସାହା ଭରସା ସାଜିଥିବା ଏହି ଖୁସିକୁ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି ଅଜୟ ଓ ସନ୍ଧ୍ୟାରାଣୀ। ଶତକଡ଼ା 90% ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଥିଲେ ମଧ୍ୟ ଭତ୍ତାଟିଏ ମଧ୍ୟ ମିଳିପାରିନାହିଁ। ତୁରନ୍ତ ଖୁସିର ପରିବାରକୁ ସମସ୍ତ ସରକାରୀ ଯୋଜନାରେ ସାମିଲ କରି ତାର ଚିକିତ୍ସା ବ୍ୟବସ୍ଥା କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, STV Odia news.
ନାମ ଅଜୟ କୁମାର ପଣ୍ଡା, ଘର ଶାସନବାଡ଼, ଜଳେଶ୍ୱର।
କ'ଣ ହେଇଛି ଛୁଆର, ଆପଣଙ୍କର ନାତୁଣୀ?
ଏ ତିନି ପୁଅ ମୋର ମାରା ଯାଇଛନ୍ତି। ଏ ବଡ଼ ପୁଅର ଝିଅ ଆଜ୍ଞା, ଜନ୍ମରୁ ଏଇଭଳିଆ ଅବସ୍ଥା ତାର। ଗରିବ ବ୍ରାହ୍ମଣ ଲୋକ ମୁଁ, ମୋର କୁଟୁମ୍ବ ପ୍ରତିପୋଷଣ କରିବାକୁ ସଂସ୍ଥା କିଛି ନାହିଁ। ପୂଜା ଗଣ୍ଡା କରେ ବି ମୁଁ ନିଜେ ଏବଂ ଆମେ ଦୁଇ ପ୍ରାଣୀ ଚଳିପାରୁନୁ। ବାକି ପିଲାକୁ କେମିତି ବଞ୍ଚେଇବି ଆଜ୍ଞା, ମୋ ପାଖରେ କ'ଣ ସଂସ୍ଥାଟେ ଅଛି? ଏ ବିଷୟରେ ମୁଁ ଆମ ଜଳେଶ୍ୱର ଏନ୍ଏସିରେ ଯାଇକି ଆପତ୍ତି ଅଭିଯୋଗ କରିଥିଲି। ଏମ୍ଏଲ୍ଏ ମହୋଦୟଙ୍କ ସାଥିରେ ଦେଖା କରିଥିଲି, କହିଲେ ହଁ କରିଦେବୁ, ଇଏ କରିଦେବୁ। ଗୋଟିଏ ଯାହା ଖାଲି ଗାଡ଼ିଟେ ମିଳିଛି, ଆଉ କୌଣସି ସଂସ୍ଥା ଏପର୍ଯ୍ୟନ୍ତ ତାର କିଛି ଆସିନାହିଁ। ଅଚଳ ଅବସ୍ଥାରେ ପଡ଼ି ରହିଛି। ମୁଁ ତ ନିଜେ ଖାଇବାକୁ ପାଉନି, ତାକୁ କେମିତି ପ୍ରତିପୋଷଣ କରିବି ଆଜ୍ଞା? ତେଣୁ ସରକାରଙ୍କ ପାଖରେ ମୋର ଆପତ୍ତି, ଗଣ୍ଡେ ସେ ଖାଇବ କେମିତି, ସେ ରହିବ, ଏଇଟା ହେଉଛି ବଞ୍ଚିବ, ସେଇଟା କରିଦେଲେ ସରକାର, ମୁଁ ଚିରଋଣୀ ହେଇ ରହିବି।
ଛୁଆଟା ଯୋଉ ଆପଣଙ୍କ ଘରେ ଅଛି, ସେ ପିଲା କିଏ ହୁଅନ୍ତି ଆପଣ?
ମୋ ନାତୁଣୀ ହୁଏ।
କେତେ ବର୍ଷ ହେଲାଣି ଏଭଳିଆ ଅବସ୍ଥା?
7 ବର୍ଷ ହେଇଗଲା।
ଜନ୍ମରୁ ନା?
ଜନ୍ମରୁ ସେ।
ତା ବାପା ମା କ'ଣ କରନ୍ତି?
ବାପା ମରିଯାଇଛି, ମା ଛାଡ଼ି ଚାଲିଯାଇଛି।
ଯେ ଏ ଛୁଆକୁ କେବେ ଡାକ୍ତର ଦେଖେଇଛନ୍ତି?
ହଁ, ଡାକ୍ତର ଦେଖେଇଛି।
କ'ଣ କହିଲେ
ଡାକ୍ତର ତ ସବୁଦିନ କହୁଛନ୍ତି ଯେ ଭଲ ହେଇଯିବ, ଭଲ ହେଇଯିବ, ତା କିଛି ବି କାମ ହେଉନାହିଁ।
ଏ ଆପଣ ଚଳନ୍ତି କି ଆପଣ?
ଏଇ ପୂଜା କନେ, ପୂଜା କରିକି ଆମ ବ୍ରାହ୍ମଣ ଲୋକ ପୂଜା କରିକି ଟିକେ ଆମ ବାବୁ ପୂଜା କନେ, ବୁଢ଼ା ଲୋକ, ସେଇଟା ଯାହା ଚଳୁଛି ଆଉ।
ସରକାର ପାଖରେ କ'ଣ ଦାବି ରଖିବେ?
ସରକାର ପାଖରେ ଟିକେ ଦାବି କରୁଥିଲେ, ଯଦି ଏଇ ଛୁଆଟାକୁ ଟିକେ ଦେଖେଇକି ସୁସ୍ଥ କରିଦିଅନ୍ତେ, ଟିକେ ଭଲ ହୁଅନ୍ତା।
ମାନେ 7 ବର୍ଷ ହେଲା ପିଲା ଜନ୍ମ ହେବାଠୁ ହ୍ୟାଣ୍ଡିକ୍ୟାପ୍ ଅଛି। ୟାର ବାପା ଆପଣଙ୍କର ଏଇ 3 ମାସ ହେବ ଏକ୍ସପାର୍ଟ କଲେ ଇଲେକ୍ଟ୍ରିକ୍ ସର୍ଟ ଖାଇକି। ତାଙ୍କର ମା ପିଲା 3 ବର୍ଷ ହେଲା ପରେ ପିଲାକୁ ଛାଡ଼ି ଦେଇକରି ପଳେଇଛନ୍ତି। ତେଣୁ ଏ ପିଲାଟି କାଳୁ ହିଁ ହ୍ୟାଣ୍ଡିକ୍ୟାପ୍। ତାଙ୍କର ତିନି ପୁଅ ଥିଲେ, ତିନି ପୁଅ ସାରା ତାଙ୍କର ଏକ୍ସପାର୍ଟ କରିଛନ୍ତି। ପ୍ରଥମେ ସାନ ପୁଅ, ତାପରେ ମଝିଆ ପୁଅ, ତାପରେ ଏଇ 3 ମାସ ହେଲା ବଡ଼ ପୁଅ ଏକ୍ସପାର୍ଟ କରିଛନ୍ତି। ତାଙ୍କର ବଡ଼ ପୁଅର ଝିଅ ଯେହେତୁ ସିଏ ତତ୍ତ୍ୱାବଧାନ କରୁଥିଲେ, କିନ୍ତୁ ଏଇ 3 ମାସ ହେଲା ଏକ୍ସପାର୍ଟ କଲାଠୁ ଏ ପିଲାର ବହୁତ କଷ୍ଟ, ବହୁତ ମାନେ ଦୁର୍ଦ୍ଦଶା ଚାଲିଛି। ଯେଉଁଟାକି ଘରେ ତାଙ୍କର ଠାକୁବାପ ହେଉଛନ୍ତି ବୃଦ୍ଧ ବ୍ରାହ୍ମଣ ଏବଂ ଠାକୁମା ଯିଏ ବହୁତ ବୁଢ଼ୀ, ଅସହାୟ ଏବଂ ରୋଗାକ୍ରାନ୍ତ। ତେଣୁ ଆମେ ଓଡ଼ିଶା ସରକାରଙ୍କୁ ହାତ ଯୋଡ଼ିକି ନିବେଦନ କରିବୁ, ଯେହେତୁ ଆମେ ଗାଁ ଲୋକ, ଏଇ ଯେଉଁ ପିଲାଟିର ତତ୍ତ୍ୱାବଧାନ କରିବା ପାଇଁ, ଏ ପିଲାଟିକୁ ତାର ଶରୀର ସୁସ୍ଥ କରାଇବା ପାଇଁ ଏବଂ ଯେକୌଣସି ଭଲ ଆଶ୍ରମ ହେଉ, ଏ ପିଲାକୁ ରଖିକିରି ତାକୁ ଆଗକୁ ବଢ଼େଇକି ଭଲ କରିବା ପାଇଁ ଆମେ ଓଡ଼ିଶା ସରକାରଙ୍କୁ ହାତ ଯୋଡ଼ି ନିବେଦନ କରୁଛୁ ଶାସନବାଡ଼ ଗ୍ରାମବାସୀ ତରଫରୁ।